ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ରାଶି ବିଶେଷଙ୍କ ଉପରେ ଆଧାରିତ ଏକ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଶି ଚକ୍ରର 12ଟି ରାଶି ମଧ୍ୟରୁ ମୀନ ରାଶି ହେଉଛି ଶେଷ, ଅର୍ଥାତ୍ ଦ୍ୱାଦଶତମ ରାଶି। ମୀନ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର, ଜୀବନରେ ଆସୁଥିବା ସମସ୍ୟାର ସମାଧାନ କିପରି ଭାବେ କରିବେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରାଶିଚକ୍ରରେ ମୀନ ରାଶିର ଅବସ୍ଥାନ 331 ଡିଗ୍ରୀରୁ ଆରମ୍ଭ ହୋଇ 360 ଡିଗ୍ରୀ ମଧ୍ୟରେ ହୋଇଥାଏ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ଏହାର ଅଧିପତି ଗ୍ରହ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୀନ ରାଶିର ଆକୃତି ବା ସଂକେତ ଏକ ମାଛ ପରି ହୋଇଥାଏ। ବୈଦିକ ଜ୍ୟୋତିଷ ମତେ ମୀନ ରାଶି ବ୍ରାହ୍ମଣ ଜାତି, ସତ୍ୱଗୁଣୀ, ଜଳ ତତ୍ତ୍ୱ ବିଶିଷ୍ଟ ଏକ ଦ୍ୱାତ୍ମିକ ରାଶି ଅଟେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଦି ହୋଇଥାଏ, ସେମାନଙ୍କର ପୂର୍ବା ଭାଦ୍ରପଦ ନକ୍ଷତ୍ର ମୀନ ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଦୁ, ଥ, ଝ, ଜ ହୋଇଥାଏ, ସେମାନଙ୍କର ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଦେ, ଦୋ, ଚ, ଚି ହୋଇଥାଏ, ସେମାନଙ୍କର ରେବତୀ ନକ୍ଷତ୍ର ମୀନ ରାଶି ହୋଇଥାଏ। ଅର୍ଥାତ୍ ଯାହାର ଶୁଭ ନାମ ଏହି ନକ୍ଷତ୍ରମାନଙ୍କ ମଧ୍ୟରୁ ମୂଳ ଅକ୍ଷର ହୋଇଥିବ, ସେଇମାନେ ହିଁ ମୀନ ରାଶିର ଗୋଚର ଫଳ ଅନୁଭବ କରିପାରିବେ। ମୀନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ମଧୁରଭାଷୀ ଓ କର୍ମକୁଶଳ ହୋଇଥାନ୍ତି। ଏମାନଙ୍କର ବିଚାର ସବୁବେଳେ ପରିବର୍ତ୍ତନଶୀଳ ହୋଇଥାଏ। ଏମାନେ ବିଦ୍ୟାପ୍ରେମୀ ହୋଇ ଉଦାର ସ୍ୱଭାବର ହୋଇଥାନ୍ତି। ମୀନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନିଜର ମାନ ସମ୍ମାନ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟିତ ଥାନ୍ତି। ଏମାନଙ୍କର ମିତ୍ର ସଂଖ୍ୟା ଅଧିକ ଥାଏ। ଏହି ରାଶିର ଲୋକମାନେ ଅନ୍ୟକୁ ଉଦାରତାର ସହିତ ବ୍ୟବହାର କରିଥାନ୍ତି। ସେଥିପାଇଁ ଏମାନଙ୍କ ମନରେ ପ୍ରତିଶୋଧ ଭାବନା ରହିନଥାଏ। ଏମାନେ ବିନା ଚେଷ୍ଟାରେ ଲୋକପ୍ରିୟତା ଅର୍ଜନ କରିଥାନ୍ତି। ପ୍ରକୃତି ଅନୁଯାୟୀ ଅସ୍ତବ୍ୟସ୍ତତା ଯୋଗୁଁ ନିଜର କରିଥିବା କାର୍ଯ୍ୟକୁ ନିଜେ ହିଁ ଆଲୋଚନା କରିଥାନ୍ତି। ଅତ୍ୟଧିକ ବିଳସୀ ହୋଇଥିଲେ ମଧ୍ୟ ନିଜର ସ୍ୱାଭିମାନ ଦୃଷ୍ଟିରୁ ପ୍ରତିଷ୍ଠା ପ୍ରତି ଧ୍ୟାନ ଦେଇଥାନ୍ତି ଏବଂ ନିମ୍ନ ସ୍ତରକୁ ଖସିବା ପୂର୍ବରୁ ସାବଧାନ ହୋଇଯାଆନ୍ତି। ଆଦେଶ ଦେବାର ଭାବନା ମନ ମଧ୍ୟରେ ପ୍ରବଳ ଥାଏ। ଅତି ମିତ୍ର ହେଲେ ମଧ୍ୟ ନିଜର ମନ କଥା କାହା ନିକଟରେ ବି ପ୍ରକାଶ କରନ୍ତି ନାହିଁ। ସାରାବଳୀ ଗ୍ରନ୍ଥ ଅନୁସାରେ ଏମାନେ ମିଷ୍ଟଭାଷୀ ହୋଇଥିଲେ ମଧ୍ୟ ଏଥିରେ ମିଥ୍ୟାର ମାତ୍ରା ଅଧିକ ପରିମାଣରେ ରହିଥାଏ। କେବେ କାହାକୁ କଥା ଦେଇ କଥା ରଖନ୍ତି ନାହିଁ। ସବୁ କଥାକୁ ବହୁ ଗଭୀର ଭାବେ ଚିନ୍ତା କରିବାର ପ୍ରବୃତ୍ତି ଏମାନଙ୍କ ପାଖରେ ଦେଖାଯାଇଥାଏ। ଏମାନଙ୍କ ଜୀବନରେ ବହୁତ ଭଲ ବନ୍ଧୁ ଖୁବ୍ କମ୍ ଦେଖିବାକୁ ପାଇଥାନ୍ତି। ସେଥିମଧ୍ୟରୁ କିଛି ମିତ୍ର ସମୟ ଅନୁଯାୟୀ ଶତ୍ରୁ ପାଲଟି ଯାଇ କ୍ଷତି କରିବାକୁ ମଧ୍ୟ ପଛାଇ ନଥାନ୍ତି। ଏହି ବ୍ୟକ୍ତିମାନେ ନିଜର ଗୁଣ ଦ୍ୱାରା ଅନେକ ଧନ ଉପାର୍ଜନ କରନ୍ତି, କିନ୍ତୁ ବଦ ଖର୍ଚ୍ଚ କାରଣରୁ ଧନର ଅପବ୍ୟୟ ମଧ୍ୟ କରିଥାନ୍ତି। ଏକା ସାଙ୍ଗରେ ଦୁଇଟି କାମ କରିବାର କ୍ଷମତା ଏମାନଙ୍କ ପାଖରେ ରହିଥାଏ। ଏମାନଙ୍କର ଭାଇ ଅପେକ୍ଷା ଭଉଣୀ ସଂଖ୍ୟା ଅଧିକ ହୋଇଥାନ୍ତି। ଭଉଣୀମାନଙ୍କ ମଧ୍ୟରୁ ଜଣଙ୍କର ଅଳ୍ପ ବୟସରେ ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ରହିଥାଏ। ବାଲ୍ୟକାଳରେ ନିଜ ପିତାଙ୍କର ଆର୍ଥିକ କ୍ଷତି ହେବାର ମଧ୍ୟ ଦେଖାଯାଇଥାଏ। ଶିକ୍ଷା ଲାଭ କରିବା ପାଇଁ ଏମାନଙ୍କ ମନରେ ପ୍ରବଳ ଇଚ୍ଛା ରହିଥାଏ। ଗ୍ରହ ସ୍ଥିତି ଭଲ ଥିଲେ ଏମାନେ ଉଚ୍ଚ ପଦରେ ପ୍ରତିଷ୍ଠା ହୋଇ ସମ୍ମାନ ଲାଭ କରିଥାନ୍ତି। ଏହି ରାଶିର କେତେକ ବ୍ୟକ୍ତି କଳା, ସାହିତ୍ୟ, ବିଜ୍ଞାନ ଓ ଗୁପ୍ତ ବିଦ୍ୟାକୁ ହାସଲ କରିବା ପାଇଁ ଇଚ୍ଛା ରଖନ୍ତି। କେତେକ ବ୍ୟକ୍ତି ସରକାରୀ କର୍ମଚାରୀ ହୁଅନ୍ତି ଓ ସୈନ୍ୟ ବିଭାଗରେ କାମ କରି ସମ୍ମାନ ଲାଭ କରିଥାନ୍ତି। ମୀନ ରାଶିରେ ଜନ୍ମ ହୋଇଥିବା କେତେକ ବ୍ୟକ୍ତିଙ୍କୁ ସୁନ୍ଦର ସ୍ତ୍ରୀ ମିଳିଥାଏ। ଏମାନେ ସାଧାରଣତଃ ସ୍ତ୍ରୀ ବୁଲିଆ ହୋଇଥାନ୍ତି। ଗୃହସ୍ଥ ଜୀବନରେ ଏମାନଙ୍କୁ ଅଧିକ ସୁଖ ମିଳିଥାଏ, କିନ୍ତୁ କେତେକ ବ୍ୟକ୍ତି ନିଶା ସେବନ କରି କାମାତୁର ହୋଇଥିବାରୁ ସେମାନଙ୍କ ଜୀବନରେ ବହୁ ଦୁଃଖ କଷ୍ଟରେ କଟେ। ମୀନ ରାଶିରେ ଜନ୍ମ କେତେକ ବ୍ୟକ୍ତିଙ୍କର ଗ୍ରହ ଦଶା ଭଲ ନଥିବାରୁ ସେମାନେ ରୋଗରେ ପଡ଼ି ବହୁ ଧନ ଅପବ୍ୟୟ କରିଥାନ୍ତି। ମୀନ ରାଶିରେ ଜନ୍ମ ମହିଳାମାନେ ପତିବ୍ରତା ଓ ବୁଦ୍ଧିମତୀ ହୋଇ ସୁନ୍ଦରୀ ମଧ୍ୟ ହୋଇଥାନ୍ତି। ଏମାନେ ଘର କାମକୁ ଉତ୍ତମ ରୂପେ କରନ୍ତି। ଏହି ରାଶିର କେତେକ ମହିଳା ଈଶ୍ୱର ବିଶ୍ୱାସୀ ହୋଇ ନିତ୍ୟ ପୂଜାପାଠ କରି ନିଜର ଗୁରୁଜନମାନଙ୍କୁ ସମ୍ମାନ କରନ୍ତି। ସେଥିପାଇଁ ଏମାନଙ୍କ ଗୃହସ୍ଥ ଜୀବନ ସୁଖ ଶାନ୍ତିରେ କଟେ। ଶାରୀରିକ ସମ୍ପର୍କ ରଖିବାରେ ତୁଷ୍ଟ ହୋଇପାରିନଥିବା ଯୋଗୁଁ ଏମାନଙ୍କର ଛୁଆ ହେବାରେ ମଧ୍ୟ ବିଳମ୍ବ ହୋଇଥାଏ। ମିଛ ଓ ଛଳନାରେ କେମିତି ଅନ୍ୟମାନଙ୍କର ମନକୁ ଠକି ହେବ ଏବଂ ତାହାକୁ ମୋଇ ହେବ, ଏମାନଙ୍କୁ ତାହା ଠିକ୍ ଭାବରେ ଜଣା। ଏହି ରାଶିର କେତେକ ମହିଳା କଳପ୍ରିୟ ହୋଇଥିବାରୁ ପୁତ୍ର ଚିନ୍ତାରେ ରୋଗୀ ହୋଇ ବହୁ ଧନ ବ୍ୟୟ କରନ୍ତି। ଏହି ରାଶିର ମହିଳାମାନେ ଲେଖିକା, ଅଧ୍ୟାପିକା, ଡାକ୍ତର, ଓକିଲ ଓ ନର୍ସ କାମରେ ନିଯୁକ୍ତ ହୋଇ ସମ୍ମାନ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ମୀନ ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଓ ଚରିତ୍ର ବିଷୟରେ।
ଏବେ ଆସନ୍ତୁ ଜାଣିବା ମୀନ ରାଶିର ଶୁଭାଶୁଭ ଫଳ ବିଷୟରେ। ଆପଣମାନଙ୍କ ପାଇଁ ଶୁଭ ରାଶି ଗୁଡ଼ିକ ହେଲା ବୃଷ, କର୍କଟ, ବିଛା ଓ ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କ ସହ ଆପଣଙ୍କର ମିତ୍ରତା ଠିକ୍ ରହିବା ସହ ଏହି ବ୍ୟକ୍ତିଙ୍କ ଠାରୁ ସହଯୋଗ ଓ ପ୍ରେମରେ ପରିପୂର୍ଣ୍ଣତା କାରଣ ଯୋଗୁଁ ଶ୍ରେଷ୍ଠ ସମ୍ବନ୍ଧ ରହିବ। ବୃଷ ଓ ମକର ରାଶିର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସହଯୋଗ ଓ ମାନସିକ ସ୍ଥିରତା ରହିବା ସହ ଏମାନଙ୍କଠାରୁ ଆପଣ କାର୍ଯ୍ୟ କରିବାର ପ୍ରେରଣା ପାଇପାରିବେ। ଏହିସବୁ ରାଶିକୁ ଛାଡ଼ି ଅନ୍ୟ ଯେଉଁ ସବୁ ରାଶି ରହିଲା ତାହା ମୀନ ରାଶିର ଶତ୍ରୁ ରାଶି ଅଟନ୍ତି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଅଙ୍କ ଗୁଡ଼ିକ ହେଲା 3 ଓ 9। ଏହି ଅଙ୍କକୁ ଉପଯୋଗ କଲେ ଆପଣମାନେ ଜୀବନରେ ଲାଭପ୍ରଦ ହୋଇପାରିବେ। ଏହି ଦିନରେ ଯଦି ଆପଣ କୌଣସି କାର୍ଯ୍ୟ କରିବେ କିମ୍ବା ଏହି ଅଙ୍କ ଥିବା ବ୍ୟକ୍ତିଙ୍କ ସହିତ ବ୍ୟବସାୟ ବା ମିତ୍ରତା କଲେ ଆପଣ ସଫଳତା ପାଇବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କର ପାଇଁ ଭାଗ୍ୟଶାଳୀ ତାରିଖ ଗୁଡ଼ିକ ହେଲା 3, 9, 12, 15, 18 ଓ 24 ତାରିଖ। ଏହି ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚୟ ଭାବେ ଶୁଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଶୁଭ ବାର ଗୁଡ଼ିକ ହେଲା ଗୁରୁବାର ଓ ମଙ୍ଗଳବାର। ଆପଣଙ୍କ ପାଇଁ ଘାତ ବାର ହେଲା ଶୁକ୍ରବାର। ଘାତ ମାସ ହେଉଛି ଆଶ୍ୱିନ, ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା, ଘାତ ଚନ୍ଦ୍ର ହେଉଛି କୁମ୍ଭ, ଘାତ ଲଗ୍ନ ହେଉଛି ସିଂହ ଲଗ୍ନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୁଡ଼ିକ ହେଲା ହଳଦୀ, ହଳଦୀର ରଙ୍ଗଟା, ସି ବ୍ଲୁ ଓ ଆକ୍ୱାମେରାଇନ୍ କଲର। ଏହି ରଙ୍ଗକୁ ଉପଯୋଗ କଲେ ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ଆପଣଙ୍କ ରାଶିର ଅଧିପତି ଗ୍ରହ ଦେବଗୁରୁ ବୃହସ୍ପତି ହୋଇଥିବାରୁ ଆପଣଙ୍କ ପାଇଁ ଶୁଭ ରତ୍ନ ହେଲା ପିତ୍ତ ପୋଖରାଜ। ଏହାକୁ ଧାରଣ କଲେ ଗ୍ରହର ଅନୁକୂଳ ପ୍ରଭାବ ପଡ଼ିଥାଏ ଏବଂ ପ୍ରତି କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଏହାଛଡ଼ା ଭାଗ୍ୟଶାଳୀ ଉପରତ୍ନ ଭାବେ ଆପଣମାନେ ଆମେଥିଷ୍ଟ, ବ୍ଲୁ ଏଗେଟ୍, ଆକ୍ୱାମେରାଇନ୍ ରତ୍ନକୁ ଧାରଣ କରି ସଫଳତା ହାସଲ କରିପାରିବେ। ମୀନ ରାଶିରେ ଜନ୍ମିତ ସ୍ତ୍ରୀ ପୁରୁଷମାନଙ୍କୁ ଯୌନ ରୋଗ, ହୃଦୟ ରୋଗ, ମଳକଣ୍ଟକ, ପେଟ ବ୍ୟଥା, ଘା ଓ ମାନସିକ ରୋଗ ହେବାର ଅନେକାଂଶରେ ଦେଖାଯାଇଥାଏ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ନିଜର ଖାଦ୍ୟରେ ସଂଯମ ରଖିବା ସହ ଚାରିମୁଖୀ, ଛଅମୁଖୀ, ନଅମୁଖୀ ରୁଦ୍ରାକ୍ଷର ଦାନାକୁ ସଂଗ୍ରହ କରି ତାହାର ପୂର୍ଣ୍ଣ ପ୍ରାଣ ପ୍ରତିଷ୍ଠା କରି ଧାରଣ କରନ୍ତୁ। ବୃହସ୍ପତିଙ୍କ ଇଷ୍ଟଦେବୀ ହେଉଛନ୍ତି ମା ଉଗ୍ରତାରା। ତେଣୁ ପ୍ରତ୍ୟେକ ଦିନ ଉଗ୍ରତାରାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆପଣମାନେ ମା ତାରା ତାରିଣୀଙ୍କ ଉପାସନା କରିବା ଦ୍ୱାରା ଜୀବନରେ ଶୀଘ୍ର ସଫଳତା ପାଇପାରିବେ। ଆପଣମାନେ ଉଗ୍ରତାରାଙ୍କ ଯନ୍ତ୍ର, ବିଷ୍ଣୁ ଯନ୍ତ୍ର କିମ୍ବା ମହାଲକ୍ଷ୍ମୀଙ୍କ ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରନ୍ତୁ ଏବଂ ଏହାର କବଚ କରି ଧାରଣ କରନ୍ତୁ। ଦେଖିବେ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାରୁ ଆପଣ ଶୀଘ୍ର ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ମୀନ ରାଶିର ଶୁଭାଶୁଭ ଫଳ ବିଷୟରେ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନେ ସମସ୍ୟାରୁ ମୁକ୍ତି ପାଇଁ କେଉଁ ସବୁ ପ୍ରତିକାରମାନ କରିବେ। ଆପଣମାନେ ପ୍ରତିଦିନ ସକାଳର ସ୍ନାନ ପରେ ବୃହସ୍ପତି ମହାଗ୍ରହଙ୍କ ବୀଜମନ୍ତ୍ର ଓମ୍ ଗ୍ରାଂ ଗ୍ରିଂ ଗ୍ରୋଂ ସ ବୃହସ୍ପତି ନମ କିମ୍ବା ଓମ୍ ବ୍ରୁମ୍ ବୃହସ୍ପତି ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୁନା କିମ୍ବା ପିତ୍ତଳରେ ଏକ ମୁଦି ଡାହାଣ ହାତର ବିଶି ଆଙ୍ଗୁଳିରେ ଗୁରୁବାର ସକାଳେ ଧାରଣ କରନ୍ତୁ। ଗୁଡ଼, କଦଳୀ, ବୁଟ ଡାଲି, ହଳଦୀ କୌଣସି ଏକର ଗୌରବର୍ଣ୍ଣର ବ୍ରାହ୍ମଣଙ୍କୁ ଗୁରୁବାର ଦିନ କୌଣସି ଏକ ମନ୍ଦିରରେ ଦାନ କରିଦିଅନ୍ତୁ। ବୃହସ୍ପତିଙ୍କ ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା ପୂର୍ବକ ଧୂପ ଲଗାଇ ସ୍ଥାପନ କରନ୍ତୁ। ଏହାପରେ ପ୍ରତ୍ୟେକ ଦିନ ଦୁଇଟି ଧୂପ ଲଗାଇ ମନ ମଧ୍ୟରେ ଯେଉଁ ଅଭିଳାଷ ରହିଛି ତାହାକୁ ଜଣାଇ ମୁଣ୍ଡିଆ ମାରନ୍ତୁ। ବ୍ରହ୍ମଯଷ୍ଟି ମୂଳକୁ ବ୍ରାହ୍ମଣଙ୍କ ଦ୍ୱାରା ନିମନ୍ତ୍ରଣ କରି ଆଣି ନିଜର ନାମ ଗୋତ୍ର ଅନୁଯାୟୀ ଅଭିମନ୍ତ୍ରିତ କରି ହଳଦିଆ ସୂତାରେ ଗୁଡ଼ାଇ ମହିଳାମାନେ ବାମ ବାହୁରେ, ପୁରୁଷମାନେ ଦକ୍ଷିଣ ବାହୁରେ ବାନ୍ଧନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ବିଷ୍ଣୁ ସହସ୍ରନାମ ଶ୍ରବଣ କିମ୍ବା ପଠନ କରନ୍ତୁ। ଯଦି ଆର୍ଥିକ ସଫଳତା ଚାହୁଁଛନ୍ତି ତେବେ ଅମାବାସ୍ୟା ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା କରି ନିଜ ଧନ ସଞ୍ଚୟ କରୁଥିବା ସ୍ଥାନରେ ରଖିପାରିବେ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ନିରନ୍ତର ଉନ୍ନତି ହୋଇଥାଏ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଶିବଙ୍କୁ ବେସନ ଲଡ଼ୁ ତିଆରି କରି ଭୋଗ ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଯେକୌଣସି ମନ୍ଦିରରେ କଦଳୀ ଭୋଗ କରନ୍ତୁ। ହଳଦିଆ ଦ୍ରବ୍ୟର ଦାନ କରନ୍ତୁ। ଏହିସବୁ ନିୟମିତ ଭାବେ ଠିକ୍ ଭାବରେ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାରୁ ସହଜରେ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ମୀନ ରାଶି ବିଷୟରେ କିଛି ଜଣା ଅଜଣା କଥା। ଅନ୍ୟ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।